ପିଲେ, ବର୍ତ୍ତମାନ 2.3 କ୍ୱେଶ୍ଚିନ୍ ନମ୍ବର, ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମେ ୟା ଉପରେ ଟିକେ ଧ୍ୟାନ ଦେଇକି ଶୁଣ। କୋଶ୍ଚିନ୍ଟାକୁ ବୁଝିଗଲା ପରେ ଆନ୍ସରଟା ତୁମ ପାଇଁ ବୁଝିବା ପାଇଁକା କିଛି ଅସୁବିଧା ହେବ ନାହିଁ। କୋଶ୍ଚିନ୍ ହେଇଛି, ଏ କ୍ୟାଲୋରି, କ୍ୟାଲୋରି ହେଉଛି ହିଟ୍ର ଏକକ। ତେଣୁ a calorie is a unit of heat ଲେଖିଲା। ଏନର୍ଜି ଇନ୍ ଟ୍ରାନଜିଟ୍। ଆଚ୍ଛା, ଏନର୍ଜି ଇନ୍ ଟ୍ରାନଜିଟ୍ ମାନେ ଏନର୍ଜିକୁ ଟ୍ରାନ୍ସଫର୍ କରାଏ, ମାନେ ହିଟ୍ ଯୋଗୁଁ ଟେମ୍ପରେଚର୍ ଇନକ୍ରିଜ୍ କରେ। ଆଚ୍ଛା, ତାପରେ କ'ଣ ଲେଖିଛି ନା, and it equals about 4.2 joule। ତେଣୁ ଗୋଟିଏ କ୍ୟାଲୋରି ହେଉଛି 4.2 ଜୁଲ୍ ସହିତ ଇକ୍ୱିଭାଲେଣ୍ଟ ବା ଇକ୍ୱାଲ୍ ୱାନ୍। କିନ୍ତୁ 1 ଜୁଲ୍ ହେଉଛି 1 kg meter square s minus two। ଏଇଟା ହେଉଛି 1 ଜୁଲ୍ କାହାର ଏକକ? ବଳର ଏକକ। So force is equal mass into acceleration। ତେଣୁ 1 ଜୁଲ୍ ହେଲା 1 kg meter square s minus two। Suppose you employ a system of a unit, ମନେକର ତୁମେ ଗୋଟିଏ ସିଷ୍ଟମ୍ ଅଫ୍ ୟୁନିଟ୍ ଏମ୍ପ୍ଲୟ କଲ ବା ବ୍ୟବହାର କଲ, ମାନେ କ'ଣ, ଗୋଟେ ନୂଆ ସିଷ୍ଟମରେ ତାକୁ ମେଜରମେଣ୍ଟ କରିବା ପାଇଁ ଚାହିଁଲ। Suppose you employ a system of unit, ଗୋଟେ ନୂଆ ସିଷ୍ଟମର ୟୁନିଟ୍ ମେଜରମେଣ୍ଟ କରିବା ପାଇଁ ତାକୁ ଚାହିଁଲ। କାହାକୁ? କ୍ୟାଲୋରିକୁ। In which unit of mass equal alpha kg, ଯେଉଁଠି ମାସର ୟୁନିଟ୍ ହେଉଛି alpha kg, the unit of length is beta meter, ତାହେଲେ ୟୁନିଟ୍ ଅଫ୍ ମିଟର ହେଉଛି ବିଟା ମିଟର। ଏଇସବୁ ୟୁନିଟ୍ ତୁମେ ୟୁଜ୍ କରୁଛ, ନୂଆ ନୂଆ ଏମ୍ପ୍ଲୟ କରୁଛ। The unit of time is gamma। ଗାମାକୁ ଏମିତି ଲେଖାଯାଏ, gamma second। Show that, ତାହେଲେ ତୁମେ ଯଦି ନ୍ୟୁ ୟୁନିଟ୍ ଏମ୍ପ୍ଲୟ କଲ, ତାହେଲେ ତୁମେ ଦେଖାଅ ଯେ, ପ୍ରମାଣ କରି ଦେଖାଅ ଯେ a calorie has a magnitude। ତେଣୁ କ୍ୟାଲୋରିର ମ୍ୟାଗ୍ନିଚ୍ୟୁଡ଼ ହେବ 4.2 alpha to the power minus one, beta to the power minus two, gamma to the power two in term of the new unit। ତାହେଲେ ନ୍ୟୁ ୟୁନିଟ୍ରେ ସେ ଟର୍ମ ଅଫ୍ ଦ ଚେଞ୍ଜ ହେଇଯିବ। ଏଇଟା ହେଉଛି କନଭର୍ସନ କହନ୍ତି। ତୁମେ କୋଶ୍ଚିନ୍ଟାକୁ ଦେଖିଲ ପିଲା, a calorie is a unit of heat and it's equals about 4.2 joule, where 1 joule is equal 1 kg meter square s minus 2. Suppose you employ a system of unit in which unit of mass is equal to, ଏମିତି ବି ସବୁ କୋଶ୍ଚିନ୍ଟାକୁ ପଢ଼ିକି ଶୁଣିକି ତୁମେ ବର୍ତ୍ତମାନ ଆକୁ ଦେଖ। ତେଣୁ ତୁମେ ଏ କୋଶ୍ଚିନ୍ଟାକୁ କପି କର। କପି କରିସାରିଲା ପରେ ଆନ୍ସର୍ଟା ଦେଖିବା ପାଇଁ ତୁମକୁ ସୁବିଧା ହେବ, କାରଣ ନହେଲେ ମୋତେ କୋଶ୍ଚିନ୍ଟାକୁ ଆସିବାକୁ ଯେମିତି ନ ପଡ଼ିବ। ଓକେ, ଆଚ୍ଛା, ମୁଁ ତୁମକୁ ଆନ୍ସର୍ଟାକୁ ଦେଖେଇ ଦେଉଛି। ଆଚ୍ଛା, ଆମକୁ ଗିଭେନ୍ କରିଛି 1 joule is equal to 1 kg meter square s minus two given କରିଛି। ଆଚ୍ଛା, ତାହେଲେ ଯଦି 1 ଜୁଲ୍ ହେଲା ଏତିକି gram meter square s minus two, ତାହେଲେ 4.2 ଜୁଲ୍ ନିଶ୍ଚୟ ହେବ କେତେ ନା 4.2 kg meter square s minus two। କାହିଁକିନା ଆମକୁ 4.2 kg question ଦେଇଛି। 4.2 ଦେଖୁନ, 4.2 kg joule ଦେଇଛି। ତେଣୁ 4.2 ଜୁଲ୍ଟା କେତେ kg meter square s minus two ହେବ? ଆଚ୍ଛା, ଏତିକି ହେଲା। ଆଚ୍ଛା, now 4.2 kg meter square s minus two into new unit। ଆମେ ତାକୁ ନ୍ୟୁ ୟୁନିଟ୍କୁ କନଭର୍ଟ କରିବା। ହେଲା ଯେ କ'ଣ ନ୍ୟୁ ୟୁନିଟ୍ ଅଛି ନା, where new unit of mass is equal alpha kg। Alpha kg mass ହେଉଛି m। New unit of length ହେଉଛି L, that is equal beta meter, କାହିଁକିନା ୟୁନିଟ୍ ହେଉଛି beta meter। New unit of time ହେଉଛି, ଟାଇମ୍ର ହେଉଛି ଟି, ତାମାନେ ଗାମା ସେକେଣ୍ଡ ଆମକୁ ଗିଭେନ୍ କରିଛି। ଏବେ ଆଉ ଥରେ କହିଦେଉଛି, ଦେଖ, new unit of mass is equal to K alpha kg meter। ଆଚ୍ଛା, new unit of length beta meter, new unit of time is equal to gamma second। ଆଚ୍ଛା, ନେକ୍ସଟକୁ ଦେଖ। Let 4.2 joule is equal to x mlt। X ମତଲବ ଗୋଟେ ନ୍ୟୁ କନଭର୍ସନରେ ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ଆସିବ। ଆସିଲା ଏକ୍ସ କନଭର୍ସନରେ, ମାନେ ଆମେ ଯଦି 4.2 ଜୁଲ୍କୁ ନ୍ୟୁ ୟୁନିଟ୍କୁ କନଭର୍ଟ କରିବା, ଇଏ ଗୋଟେ ନ୍ୟୁମେରିକାଲ ଆସିବ ନା ନାହିଁ? ଇଏ ଗୋଟେ ନମ୍ବର ବୋଲି ମନେ ରଖ।
ଏଇ ନମ୍ବର ଭ୍ୟାଲୁଟା ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। MLT ମାନେ ମାସ୍, ଏଇଟା ହେଲା ମାସ୍, ଲେନ୍ଥ ଆଉ ଟାଇମ୍। ୟାଥିରେ ଯାହା ୟୁନିଟ୍ ଥିବ କନଭର୍ସନ୍ ସମୟରେ, ମନେକର ତୁମ ଯେତେବେଳେ ପଢ଼ା ହେଇଥିଲା ଦେ ଡାଇମେନସନାଲ୍ କନଭର୍ସନ୍, କନଭର୍ସନ୍ ସମୟରେ ୟୁନିଟ୍ କେବେ ଚେଞ୍ଜ ହୁଏନି। ତେଣୁ ତୁମେ ବର୍ତ୍ତମାନ ଏଇ ଯେଉଁ ଜୁଲ୍ଟାକୁ ତୁମେ କନଭର୍ସନ୍ କରିଦେଇଛ, ଦେଖ, ଏ ଯେଉଁ କନଭର୍ସନ୍ କରିଛ, ୟାର ଯେଉଁ ୟୁନିଟ୍ ରହିବ, ୟାର ସେଇ ୟୁନିଟ୍ ରହିବ। ତେଣୁ ସେଇଥିପାଇଁକା ଯେଉଁ ରେଜଲ୍ଟ ତୁମକୁ ଆସିବ କନଭର୍ସନରେ, ତାର ୟୁନିଟ୍ ସେ ଲେଖିଦେଇଛି ମିଟର, ଲେନ୍ଥ, MLT। ଏଇଟା ହେଉଛି ମାସ୍, ଲେନ୍ଥ ଆଉ ଟାଇମ୍। ସୋ ଯେତେବେଳେ ତୁମେ ଏଇଠି 4.2 into kg meter square S minus 2 put କଲ, ସେଇ MLTଟା କ'ଣ ହେଇଯିବ ତୁମକୁ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦେଖ, according to the dimensional analysis, ତୁମେ ଡାଇମେନସନାଲ୍ ଆନାଲିସିସ୍ ଯେତେବେଳେ ଭିଡ଼ିଓଟାକୁ ମୁଁ ତୁମକୁ ଦେଖେଇଥିଲି, ତୁମେ ସେଥିରେ ପଢ଼ିଥିଲ, ନହେଲେ ଆଉ ତାକୁ ଦେଖିବ। ଡାଇମେନସନାଲ୍ ଆନାଲିସିସ୍ରେ କ'ଣ ଥିଲା ନା କନଭର୍ସ ସମୟରେ କୌଣସି ୟୁନିଟ୍ର ଚେଞ୍ଜ କରିବ ନାହିଁ ୱିଥ୍ ପାୱାର। ଆଚ୍ଛା, ବର୍ତ୍ତମାନ ଦେଖ, 4.2 kg M square S minus 2 conversion ହେବା ପାଇଁ ଯାଉଛି। ବର୍ତ୍ତମାନ କନଭର୍ସନ୍ କରିବା। ଏକ୍ସ ତ ଏକ୍ସ ରହିଲା। ଏକ୍ସ କ'ଣ ମୁଁ ତୁମକୁ ବୁଝେଇ ଦେଇଛି। ଏଇ ଯେଉଁ ଏମ୍ର ପାୱାର ୱାନ୍, କାହିଁକିନା କେଜିର ପାୱାର ୱାନ୍ ଅଛି, ଏମ୍ର ପାୱାର ୱାନ୍, ଏଇ ଯେଉଁ ୟୁନିଟ୍ଟା କ୍ୟାରି କରିବ, ଏଇଟା ମାସର ୟୁନିଟ୍, ଇଏ ଥିଲା କେଜି। ଠିକ୍ ଅଛି। ତୁମେ କ'ଣ କଲେ? ଏଇଟା ପାୱାର ମାଇ ୱାନ୍ ନେଲ। ଇଏ ହେଉଛି ମିଟର ସ୍କୋୟାର ଲେନ୍ଥ, ତେଣୁ ଏଲ୍ର ଟୁ ନେଲ, ଏସ୍ର ମାଇନସ୍ ଟୁ, ତେଣୁ ଟିର ମାଇନସ୍ ଟୁ ନେଲ। ଓକେ, ଏଇଟା ତୁମର ସରିଗଲା। ତୁମେ ୟାର ବିଷୟରେ ଯେଉଁ ଡାଉଟ୍ ଥିଲା, ତୁମେ ବର୍ତ୍ତମାନ କ୍ଲିୟର ହେଇଗଲ। କାହିଁକିନା ତୁମର ଯେତେବେଳେ ଆକର୍ଡ଼ିଂ ଟୁ ଡାଇମେନସନାଲ୍ ଆନାଲିସିସ୍ ସମୟରେ ଯଦି କନଭର୍ସନ୍ କରାଯାଏ, ତାହେଲେ ୟୁନିଟିର କୌଣସି ଚେଞ୍ଜ ହୁଏ ନାହିଁ। ତେଣୁ ତୁମେ ୟୁନିଟ୍ କିଛି ଚେଞ୍ଜ କଲନି। ଏଇଟା କେଜିର ପାୱାର ୱାନ୍ ଅଛି, ୟାର ମାସର ପାୱାର ୱାନ୍, ଲେନ୍ଥର ପାୱାର, ମିଟର ପାୱାର ଟୁ ଅଛି, ୟାର ଲେନ୍ଥ ପାୱାର ଟୁ। ଓକେ, ଆଚ୍ଛା, ବର୍ତ୍ତମାନ ଏକ୍ସ ପାଇବା ପାଇଁ ହେଲେ ଏମାନଙ୍କୁ ସବୁକୁ ୟାଙ୍କ ତଳକୁ ନେଇ ଆସ। କାହାକୁ ଆମର ଏକ୍ସ ଦରକାର। ଯେତେବେଳେ ଏମାନଙ୍କ ତଳକୁ ନେଇ ଆସିବ, ତାହେଲେ କ'ଣ ଆସିବ ନା 4.2 into kg meter square S minus 2 divided by M1 L2 T minus 2 ରହିବ। ଆଚ୍ଛା, ବର୍ତ୍ତମାନ କ'ଣ କଲେ? ଏଇଟାକୁ ଆମେ ଆଣିଲେ ଇଜ୍ ଇକ୍ୱାଲ୍ ଏକ୍ସ ରହିବା। ତାହେଲେ କ'ଣ କରିବ ନା କେଜି ମାସ୍ ତଳେ ମାସ୍, ଲେନ୍ଥ ତଳେ ଲେନ୍ଥ। ତେଣୁ ମାସ୍ ତଳେ ମାସ୍ ରଖିଲା, ପାୱାର ହେଉଛି ୱାନ୍, କାହିଁକିନା ଏମାନଙ୍କର କେଜିର ପାୱାର ୱାନ୍ ଅଛି, ମିଟର ପାୱାର ବି ୱାନ୍ ଅଛି, ଏ ମାସ୍ର ପାୱାର ବି ୱାନ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଠି କ'ଣ କର? ମିଟର ଆଉ ଲେନ୍ଥ ସେମ୍ ୟୁନିଟ୍ରେ, ଏମ୍ ବାଇ ଏଲ୍, ୟାର ମିଟର, ୟାର ଲେନ୍ଥ, କାହିଁକିନା ନ୍ୟୁ। ତାପରେ ଏସ୍ ବାଇ ଟି ଟାଇମ୍ ରଖିଲ, is equal X. ବୁଝିପାରିଲ ତ ପିଲେ? ଆଚ୍ଛା, ବର୍ତ୍ତମାନ ଆମର ଯେତେବେଳେ ସିମ୍ପ୍ଲିଫାଏ କରିବା, ତେଣୁ ସେମ୍ ୟୁନିଟ୍ ସହିତ ସିମ୍ପ୍ଲିଫାଏ କରିବ, ଡିଭିଜନ କରିବ। ତ ଡିଭିଜନ କରାଗଲା, 4.2 ଇଣ୍ଟୁ କେଜିକୁ କେଜି ରହିଲା। ଏଠି ହେଲା ଇଏ ଯେଉଁ ମିଟର ୟୁନିଟ୍ ଅଛି, ନୂଆ ୟୁନିଟ୍ ଅଛି। ଯେତେବେଳେ ଲେନ୍ଥରେ ମୁଁ ଏଇଠି ଦେଖେଇ ଦେଉଛି ଆଉ ଥରେ ଟିକେ ଦେଖ। ଏଇଠି ଯେଉଁଟା ଲେଖା ହେଇଛି, the new unit of mass is equal to alpha kg, ତେଣୁ is equal M. ତାହେଲେ ଆମେ ସେଟା ଆଲଫା କେଜି ପୁଟ୍ କଲେ, ତାହେଲେ kg by alpha kg, meter by beta meter, second by alpha gamma second minus 2। Conversion T ନୂଆ ୟୁନିଟ୍ ଟାଇମ୍ ରହୁଛି ଗାମା ସେକେଣ୍ଡ, ଲେନ୍ଥର ନୂଆ ୟୁନିଟ୍ ରହୁଛି ବିଟା ମିଟର, ମାସର ନୂଆ ୟୁନିଟ୍ ରହୁଛି ଆଲଫା କେଜି। ଆଚ୍ଛା, ତୁମେ ବର୍ତ୍ତମାନ ଦେଖ, ବର୍ତ୍ତମାନ 4.2 4 ପଏଣ୍ଟ, ଏଟା କେଜି କେଜି କ୍ୟାନସଲ୍ ହେଲା, one by alpha, meter meter cancel ହେଲା, one by beta square, gamma second second cancel ହେଲା, one by gamma minus 2। ତେଣୁ ଆମେ ଯେତେବେଳେ ତାକୁ ଚେଞ୍ଜ କରିଦେଲେ, ଇନଭର୍ସକୁ କଲେ, ତାହେଲେ ଏଇଟା ହେଲା କ'ଣ ନା 4.2 alpha minus 1 beta minus 2 gamma 2। Okay ପିଲେ, ଏଇଟା ତୁମର ହେଲା ଆନ୍ସର୍। ତୁମେ ଯେଉଁ କନଭର୍ସନ୍ ଦେଇଥିଲା କୋଶ୍ଚିନ୍, ଏଇଟା ତୁମ ଆନ୍ସର୍। କେମିତି ତୁମେ କନଭର୍ସନ୍ କଲ, ତା ଦାୟିତ୍ୱ ତୁମେ ନେବ। ଓକେ ପିଲେ, thank you.